ନମସ୍କାର ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ମାନେ ତାପ ଓ ତାପ ସଂଚରଣ ପଢ଼ିବା। ବିଷୟଟିକୁ ତ ପଢ଼ିବା, କିନ୍ତୁ ତା ପୂର୍ବରୁ ଦେଖିବା ତାପ କ'ଣ। ତ ସାଧାରଣତଃ ତାପ କହିଲେ ଆମେ କ'ଣ ବୁଝିଥାଉ? ଉତ୍ତାପ କିମ୍ବା ଗରମ। ଗରମ ଆମକୁ ଯେଉଁଟା ଲାଗିବ, ଆମେ ସାଧାରଣତଃ ତାହାକୁ ତାପ ବୋଲି ବୁଝିଥାଉ। ଆଉ ତାପ ସଂଚରଣ ଆମର କ'ଣ? ଯେଉଁଟା ବି ଆମର ଗରମ କି ଉତ୍ତାପ ଯାହା ବି ଗୋଟିଏ ଜାଗାରୁ ଯଦି ଅନ୍ୟ ଏକ ଜାଗାକୁ ଯାଉଛି, ସ୍ଥାନାନ୍ତରିତ ହେଉଛି, ତାହାକୁ ଆମର ତାପ ସଂଚରଣ ବୋଲି କୁହାଯାଏ। ତ କ'ଣ ଦେଖିଲା ଆମେ? ଉତ୍ତାପ କିମ୍ବା ଗରମକୁ ତାପ କୁହାଯାଏ ଏବଂ ଯଦି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସେଇ ତାପ ଆମର ସ୍ଥାନାନ୍ତରିତ ହେଉଛି, ତାହାକୁ ତାପ ସଂଚରଣ କୁହାଯାଏ। ତମେମାନେ ଦେଖିଥିବ ଥଣ୍ଡା ଦିନରେ, ଏବେ ଯେମିତି ଶୀତ ଦିନରେ ଆମକୁ ଥଣ୍ଡା ଲାଗିଥାଏ ଏବଂ ଗରମ ଦିନରେ କେମିତି ଲାଗେ ଆମକୁ? ଯେଉଁଟା ଗ୍ରୀଷ୍ମ ଋତୁରେ ଗରମ ଲାଗିଥାଏ। ତ ତାପ ଆମର କ'ଣ? ଥଣ୍ଡା କିମ୍ବା ଗରମ ହୋଇପାରେ। ଯଦି ଆମର ତାପ ଅଧିକା ରହୁଛି, ତାହେଲେ ଆମକୁ ଗରମ ଲାଗିବ ଏବଂ ଯଦି ଆମର ସେଇ ତାପ କମିଯାଉଛି, ତାହେଲେ ଆମକୁ ଥଣ୍ଡା ଲାଗିବ। ବୁଝା ପଡ଼ିଲା ତାପ କ'ଣ? ତ ଏବେ ଆମେ ଦେଖିବା ତାପକୁ ଆମେ କେମିତି ଜାଣିବା। ତ ପ୍ରଥମେ ଆମେ କ'ଣ ନେବା? ତିନୋଟି ପାତ୍ର ନେବା। ପ୍ରଥମ ପାତ୍ରରେ ଆମର ରହିବ ଉଷୁମ ପାଣି, ସେକେଣ୍ଡରେ ଆମର ରହିବ ସାଧାରଣ ପାଣି, ପିଇବା ପାଇଁ ଯେଉଁ ପାଣିକି ବ୍ୟବହାର କରିଥାଏ, ଏବଂ ଥାର୍ଡ଼ରେ ଆମର କ'ଣ ରହିବ? ଥଣ୍ଡା ପାଣି, ବରଫ ଯେଉଁଥିରେ ମିଶିଥିବ, ବରଫ ମିଶା ପାଣି। ତ ଆମେ ଏବେ କ'ଣ କରିବା? ପ୍ରଥମେ ଆମ ହାତକୁ ନେଇକି ଉଷୁମ ପାଣିରେ ବୁଡ଼ାଇବା। ଉଷୁମ ପାଣିରେ ବୁଡ଼େଇକି ତାପରେ ନେଇକି ଆମେ ହାତକୁ କ'ଣ କରିବା? ସାଧାରଣ ପାଣିରେ ବୁଡ଼ାଇବା। ଆମକୁ କେମିତି ଲାଗିବ? ପାଣିଟା ଥଣ୍ଡା ଲାଗିବ। ଆମେ ଯେତେବେଳେ ଉଷୁମ ପାଣି ଭିତରେ ହାତ ବୁଡ଼େଇକି ସେଇଟାକୁ ନେଇକି ପୁଣି ଥରେ ସାଧାରଣ ପାଣିରେ ବୁଡ଼େଇଥାଉ, ଆମକୁ ଥଣ୍ଡା ଲାଗିବ। ଏବଂ ତାପରେ ପୁଣି ଥରେ ଆମେ କ'ଣ କରିବା? ବରଫ ପାଣି, ଆମର ଯେଉଁଟାକି ଥଣ୍ଡା ପାଣି ରହିଲା, ଆମେ ସେଥିରେ ହାତ ବୁଡ଼େଇବା। ସେ ହାତକୁ ଆଣିକି ଆମେ ତାପରେ ସାଧାରଣ ପାଣିରେ ବୁଡ଼େଇବା। ଆମକୁ କେମିତି ଲାଗିବ? ଉଷୁମ ଲାଗିବ। ତ ଆମେ ଏଇଠି କ'ଣ ଦେଖିଲେ? ଉଷୁମ ପାଣିରେ ଆମେ ହାତ ବୁଡ଼େଇକି ଯେତେବେଳେ ସାଧାରଣ ପାଣିରେ ବୁଡ଼ଉଛନ୍ତି, ଆମକୁ ଥଣ୍ଡା ଲାଗିଲା ଏବଂ ଥଣ୍ଡା ପାଣି ମାନେ ବରଫ ମିଶା ପାଣିରେ ହାତକୁ ବୁଡ଼େଇକି ଆମେ ଯେତେବେଳେ ସାଧାରଣ ପାଣିରେ ବୁଡ଼ଉଛନ୍ତି, ସେଇ ସେମ୍ ପାଣି ହିଁ ଆମକୁ ଉଷୁମ ଲାଗିଲା। ତାହେଲେ ଆମେ କୌଣସି ବି ବସ୍ତୁ କି କୌଣସି ବି ଜିନିଷକୁ ଛୁଇଁକି ତାର ତାପମାତ୍ରା କିମ୍ବା ତାପ ଜାଣିପାରିବା ନାହିଁ। ଏବେ ଆମକୁ ସାଧାରଣ ପାଣିରେ ଉଷୁମ ପାଣିରେ ବୁଡ଼େଇଲା ପରେ ଥଣ୍ଡା ଲାଗିଲା ଏବଂ ଥଣ୍ଡା ପାଣିରେ ବୁଡ଼େଇଲା ପରେ ଗରମ ଲାଗିଲା। ତ ଆମେ କୌଣସି ବି ବସ୍ତୁକୁ ଛୁଇଁକି ଜାଣିପାରିବା ନାହିଁ ଯେ ତାର ତାପମାତ୍ରା କେତେ କି କ'ଣ। ତ ଏଥିପାଇଁ ଆମର କ'ଣ ବ୍ୟବହାର କରାଯାଏ? ତାପମାନ ଯନ୍ତ୍ର। ତାପମାନ ଯନ୍ତ୍ର ବୁଝା ପଡ଼ିଲା? କୌଣସି ବି ବସ୍ତୁର ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଆମେ ଛୁଇଁକି କୌଣସି ବସ୍ତୁର ତାପମାତ୍ରା ଜାଣିପାରିବା ନାହିଁ। ନିର୍ଦ୍ଦିଷ୍ଟ ଗୋଟିଏ ଯନ୍ତ୍ର ଅଛି, ଯାହାର ନାଁ ହେଉଛି କି ତାପମାନ ଯନ୍ତ୍ର। ଏହି ଯନ୍ତ୍ରକୁ ବ୍ୟବହାର କରି ଆମେ ତାପମାତ୍ରା ମାପିପାରିବା। ତ ତାପମାତ୍ରା ଏହାକୁ ଆମେ ପୂର୍ବରୁ ଶୁଣିଛନ୍ତି। ତାପମାତ୍ରା ଏବେ ଆମର ଯେତେବେଳେ ବି ଦେହ ଖରାପ ହୁଏ, ଜ୍ୱର ହୁଏ, କ'ଣ ହୁଏ? ଆମ ଦେହଟା ଗରମ ହେଇଯାଇଥାଏ, ତାମାନେ ଦେହର ତାପମାତ୍ରା ବଢ଼ିଯାଇଥାଏ। ଆମେମାନେ ସମସ୍ତେ ଜାଣିଛନ୍ତି ଜ୍ୱର ହେଲେ ଆମର ଦେହ ଗରମ ହେଇଯାଏ। ତ ଯେତେବେଳେ ଆମର ଦେହ ଗରମ ହେଇଯାଏ, ତାକୁ କାହା ସାହାଯ୍ୟରେ ମପାଯାଏ? ତାପମାନ ଯନ୍ତ୍ର। ଏବଂ ତାହାକୁ କ'ଣ କୁହାଯାଇଥାଏ ଆମର? ଥର୍ମୋମିଟର। ଯେତେବେଳେ ଜ୍ୱର ହୁଏ, ଆମର ଦେହର ଯାହା ବି ତାପମାତ୍ରା ତାହାକୁ ଆମେ ଥର୍ମୋମିଟର ଦ୍ୱାରା ମାପିଥାଉ। ତାପମାନ ଯନ୍ତ୍ରକୁ ଆମର କ'ଣ କୁହାଗଲା? ଥର୍ମୋମିଟର। ଏବେ ଆମେ ଦେଖିବା ଥର୍ମୋମିଟର। ତ ଥର୍ମୋମିଟରଟା ଆମର ଏମିତି ଦେଖାଯାଇଥାଏ, ସାଇଡ଼ରେ ଯେମିତି ଚିତ୍ର ବନା ହେଇଛି। ତ ଏହାର ଦୈର୍ଘ୍ୟ ମାନେ ତାର ଲମ୍ବାଟା ଆମର କେତିକି ରହିବ? 10 ସେଣ୍ଟିମିଟର। ଥର୍ମୋମିଟରଟା ଆମର 10 ସେଣ୍ଟିମିଟରର ହୋଇଥାଏ ଏବଂ ଗୋଟିଏ ସରୁ ନଳୀ ଏବଂ ସମାନ କାଚ ନଳୀ। ତ ଏଇଟା ଆମର କେମିତି ଗୋଟିଏ ସରୁ ନଳୀ କାଚର ଥାଏ, ତ ଗୋଟେ ସରୁ ନଳୀ ପରିକା ଦେଖାଯାଏ। ଆଉ କ'ଣ ରହିଲା? ଗୋଟିଏ ପ୍ରାନ୍ତ ଚକଚକ କରେ ଏବଂ ଏହି ପ୍ରାନ୍ତକୁ ଆମର ବଲ୍ବ ବୋଲି କୁହାଯାଏ ଓ ଏହା ପତଳା ଅଟେ। ତ ଏହାର ଏଇ ଯେଉଁ ପ୍ରାନ୍ତଟା ଆମର ରହିଲା ଲାଷ୍ଟରେ, ଏଇଟା ଦେଖିବ ଚକଚକ ଦେଖାଯାଉଥିବ ଏବଂ ସରୁ ମଧ୍ୟ। ଏହାକୁ ଆମର କ'ଣ କୁହାଯାଏ? ବଲ୍ବ ବୋଲି କୁହାଯାଏ, ଥର୍ମୋମିଟରର ବଲ୍ବ। ଆଉ କ'ଣ ରହିଲା? କାଚ ନଳୀର ବାକିତକ ଅଂଶ କୈଶିକ ନଳୀ। ବାକିତକ ଅଂଶ ମାନେ ଆମର ଏଇଟା ଆମର ଗୋଟିଏ କୈଶିକ ନଳୀ, ଏହାକୁ ବଲ୍ବ କୁହାଯାଏ ଏବଂ ଏହି ଅଂଶଟା ଆମର କୈଶିକ ନଳୀ। ଏଥିରେ ଆମର ଦୁଇଟି ସ୍କେଲ୍ ରହିଥାଏ। ତ ଗୋଟିଏରେ ଆମର କ'ଣ ରହିଥାଏ? ଡିଗ୍ରୀ ସେଲସିୟସ୍ ଏବଂ ଆଉ ଗୋଟେଟା ଆମର ଡିଗ୍ରୀ ଫାରେନହାଇଟ୍ରେ ରହିଥାଏ। ତ ଡିଗ୍ରୀ ସେଲସିୟସ୍ ଆମର ଯେଉଁଟା, ସେଇଟା ଆମର 35 ଡିଗ୍ରୀ ସେଲସିୟସ୍ରୁ ଷ୍ଟାର୍ଟ ହେଇକି 42 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିଥାଏ ଏବଂ ଫାରେନହାଇଟ୍ ସ୍କେଲ୍ ଆମର ଯେଉଁଟା, ସେଇଟା ଆମର 94 ଡିଗ୍ରୀ ଫାରେନହାଇଟ୍ରୁ ଆରମ୍ଭ ହୋଇକି 108 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ରହିଥାଏ। ଏବଂ ଏହି ଯେଉଁ ଅଂଶଟା ଆମର ଚକଚକ ଦେଖାଯାଇଥାଏ, ତା ଭିତରେ କ'ଣ ରହିଥାଏ? ତା ଭିତରେ ପାରଦ ରହିଥାଏ। ତ ଯେତେବେଳେ ଆମେ ତାପମାତ୍ରା ମାପିଥାଉ, ସେଇ ପାରଦ ସାହାଯ୍ୟରେ ହିଁ ଆମେ ଜାଣିପାରୁ ଯେ ଆମ ବଡ଼ିର, ମାନେ ଆମ ଦେହର ଟେମ୍ପରେଚର କିମ୍ବା ତାପମାତ୍ରା କ'ଣ। ସେଇ ପାରଦଟା ଆମର ଯେତିକି ବି ଆମର ଦେହର ତାପମାତ୍ରା ଥିବ, ସେଇ ହିସାବରେ ଉପରକୁ ତଳକୁ ହୋଇଥାଏ। ତାହାଦ୍ୱାରା ଆମେ ଜାଣିପାରନ୍ତି ଯେ ଆମର ଦେହର ତାପମାତ୍ରା ଏବେ କେତିକି ଅଛି। ତ ଆମର ଗୋଟିଏ ସୁସ୍ଥ ଲୋକର, ଯିଏ ଭଲ ଥାଏ, ସୁସ୍ଥ ଲୋକର ଆମର ତାପମାତ୍ରା କେତେ ରୁହେ? 37 ଡିଗ୍ରୀ ସେଲସିୟସ୍ ଏବଂ 98.4 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ରହିଥାଏ। ସୁସ୍ଥ ବ୍ୟକ୍ତିର ତାପମାତ୍ରା ଆମର କେତେ ରହିଥାଏ? 37 ଡିଗ୍ରୀ ସେଲସିୟସ୍ ଆଉ 98.4 ଡିଗ୍ରୀ ଫାରେନହାଇଟ୍। ମନେ ରହିଲା, ସୁସ୍ଥ ବ୍ୟକ୍ତିର ଦେହର ତାପମାତ୍ରା କେତିକି? 37 ଡିଗ୍ରୀ ସେଲସିୟସ୍ରୁ 98.4 ଡିଗ୍ରୀ ଫାରେନହାଇଟ୍। ତ ଆମେ କ'ଣ ଜାଣିଲେ? ମଣିଷର, ମାନେ ଆମମାନଙ୍କର ଦେହର ତାପମାତ୍ରା କେବେ ବି 35 ଡିଗ୍ରୀ ସେଲସିୟସ୍ରୁ କମ୍ ହେବନି କିମ୍ବା 42 ଡିଗ୍ରୀ ସେଲସିୟସ୍ରୁ ଅଧିକା ହେବନି। ତେଣୁ ଆମର ଏହି ଯେଉଁ ତାପମାନ ଯନ୍ତ୍ରଟି 35 ଡିଗ୍ରୀ ସେଲସିୟସ୍ରୁ ଆରମ୍ଭ ହୋଇକି 42 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିଥାଏ। ବୁଝା ପଡ଼ିଲା? ସୁସ୍ଥ ବ୍ୟକ୍ତିର ଆମର ଦେହର ତାପମାତ୍ରା କ'ଣ? 37 ଡିଗ୍ରୀ ସେଲସିୟସ୍ରୁ 98.4 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ରହିଥାଏ। ତ ଏହି ଯେଉଁ ଆମର ଥର୍ମୋମିଟର ରହିଲା, ଏହାକୁ କେବେ ବି ଖରା କିମ୍ବା ଗରମ ପାଣିରେ ରଖିବେ ନାହିଁ। ତା ଦ୍ୱାରା କ'ଣ ହେବ? ଆମର ଥର୍ମୋମିଟରଟି ଖରାପ ହୋଇଯିବ। ବୁଝା ପଡ଼ିଲା? ଆଉ କ'ଣ, ଆମର ଥର୍ମୋମିଟର କିଏ ବାହାର କରିଥିଲେ? ଥର୍ମୋମିଟର ଆମର ଗାଲିଲିଓ ବାହାର କରିଥିଲେ। ତ ପ୍ରଥମେ ଥର୍ମୋମିଟର ଆମର ଯେଉଁ ରହିଲା, ସେଥିରେ ପାରଦ ବଦଳରେ ଆଲକୋହଲ ବ୍ୟବହାର କରାଯାଉଥିଲା। ସେତେବେଳେ ଆମର ଥର୍ମୋମିଟରରେ ପାରଦ ନଥିଲା। ତ ଆମେ ଏବେ ଯେଉଁ ଥର୍ମୋମିଟର ବ୍ୟବହାର କରୁଛନ୍ତି, ତାହା ଆମର 1655 ମସିହାରେ ତିଆରି କରାଯାଇଛି। ତ ପ୍ରଥମେ ଆମର ଆଲକୋହଲ ବ୍ୟବହାର କରାଯାଉଥିଲା ଏବଂ ଧୀରେ ଧୀରେ ଏହାକୁ ଯେତେବେଳେ ବ୍ୟବହାର କରାଗଲା, ପରବର୍ତ୍ତୀ ସମୟରେ ଏହା ପାରଦ ବ୍ୟବହାର କରାଗଲା। ତ ଏବେ ଆମେ ଯେଉଁ ଥର୍ମୋମିଟର ବ୍ୟବହାର କରୁଛନ୍ତି, ସେଥିରେ ଆମର ପାରଦ ରହିଥାଏ। ତ ଏବେ ଆମେ ଦେଖିବା ପାରଦ କ'ଣ। ତାହେଲେ ପାରଦ କ'ଣ? ପାରଦ ଆମର ଥର୍ମୋମିଟରରେ ତଳ ଅଂଶରେ ରହିଥାଏ। ତ ପାରଦ ଆମର ଗୋଟିଏ ଅଧାତୁ। ଅଧାତୁ ହୋଇଥିଲେ ମଧ୍ୟ ଏହା ଏକ ତରଳ ପଦାର୍ଥ। ତାହାଦ୍ୱାରା ଆମର ପାରଦଟା ଦ୍ୱାରା ଆମେ ଜାଣିପାରୁଛେ କି ନାହିଁ ଆମର ତାପମାତ୍ରା କ'ଣ ହେଇଥାଏ? ପାରଦଟା ଉପରକୁ ତଳକୁ ହୋଇଥାଏ ଆମର ତାପମାତ୍ରା ହିସାବରେ। ତ ଏହା ଏକ କ'ଣ? ତରଳ ପଦାର୍ଥ ଏବଂ ଅଧାତୁ। ତେଣୁ ଯେକୌଣସି କାଚ ନଳୀରେ ଏହାକୁ ନେଇ ତାପ ପ୍ରୟୋଗ କଲେ ପ୍ରସାରଣ ମାପିବା ସହଜ ହୋଇଥାଏ। ଏହା ତରଳ ହୋଇଥିବାରୁ ଆମେ ଯେକୌଣସି ବି କାଚ ନଳୀରେ ଏହାକୁ ରଖିକି ଯଦି ଆମେ ତାପ ପ୍ରୟୋଗ କରୁଛନ୍ତି, ତାହେଲେ ଆମର ତାପମାତ୍ରା ମାପିବାଟା ସହଜ ହୋଇଥାଏ। କେମିତି? ଏହା ପ୍ରସାରଣ ମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ ଯେତିକି ତାପମାତ୍ରା ତାହା ହିସାବରେ। ତ ତରଳ ଏବଂ ଅଧାତୁ ହୋଇଥିବାରୁ ଏହାଦ୍ୱାରା ତାପମାତ୍ରା ମାପିବା ସହଜ ହୋଇଥାଏ। ଅସ୍ୱଚ୍ଛ ଉଜ୍ଜଳ ହୋଇଥାଏ। ଅସ୍ୱଚ୍ଛ ମାନେ କ'ଣ? ଠିକ୍ସେ ଦେଖାଯାଏ ନାହିଁ ଏବଂ ଉଜ୍ଜଳ ହୋଇଥାଏ। ତାହାଦ୍ୱାରା କ'ଣ ହେଇଥାଏ ଆମର? ଏହା ଯେତେବେଳେ କାଚ ଭିତରେ ରୁହେ, ଚକଚକ ଦେଖାଯାଏ। ପାରଦଟା ଦେଖିଥିବ ତମମାନେ, ଥର୍ମୋମିଟର ଭିତରେ ଆମମାନଙ୍କୁ ଚକଚକ ଦେଖାଯାଇଥାଏ। କ'ଣ ପାଇଁ? କାରଣ ଏହା ଆମର ଅସ୍ୱଚ୍ଛ ଏବଂ ଉଜ୍ଜଳ ହୋଇଥାଏ। ଆଉ କ'ଣ ହେଇଥାଏ? କାଚ ନଳୀରେ ଲାଗେ ନାହିଁ। ତମମାନେ ଦେଖିଥିବ, ଏଇଟା ଆମର କାଚ ନଳୀରେ ଲାଗିନଥାଏ। ଯେତେବେଳେ ଆମେ ତାପମାତ୍ରା ମାପିଥାଉ, ଏହା ବଢ଼ିକି ଉପରକୁ ଯାଇଥାଏ ଏବଂ କିଛି ସମୟ ରଖିଦେବା ପରେ ପୁଣି ଥରେ ନିଜ ସ୍ଥାନକୁ ପଳାଇ ଆସିଥାଏ, କାଚ ନଳୀରେ ଲାଗିନଥାଏ। ତ ଆମେ କ'ଣ ଜାଣିଲେ? ଆମର ପାରଦ ଅଧାତୁ ଏବଂ ତରଳ ପଦାର୍ଥ ଅଟେ, ଅସ୍ୱଚ୍ଛ ଏବଂ ଉଜ୍ଜଳ ହୋଇଥାଏ ଏବଂ କ'ଣ ହେଇଥାଏ? କାଚ ନଳୀରେ ଲାଗିନଥାଏ। ତାହେଲେ ଆମେ ଦେହର ଯେଉଁ ତାପମାତ୍ରା ଆମର ଜ୍ୱର ହେଲେ ବଢ଼ିଗଲେ ମାପିବା ପାଇଁ ତାପମାନ ଯନ୍ତ୍ର ବ୍ୟବହାର କରନ୍ତି। ସେମିତି ଆମର ପାଣିପାଗର ମଧ୍ୟ ତାପମାତ୍ରା ବଢ଼ିଥାଏ, କମିଥାଏ। ମୁଁ ଯେମିତି କହିଲି ଗ୍ରୀଷ୍ମ ଋତୁ କିମ୍ବା ଶୀତ ଋତୁ, ସେଇଟା ତ ଆମର ବାୟୁମଣ୍ଡଳ ଜଳବାୟୁ ନା। ତ ପାଣିପାଗର ତାପମାତ୍ରା ମାପିବା ପାଇଁ ଆମେ କ'ଣ ବ୍ୟବହାର କରିଥାନ୍ତି? ପାଣିପାଗର ତାପମାତ୍ରା ମାପିବା ପାଇଁ ମଧ୍ୟ ବିଜ୍ଞାନାଗାରରେ ଗୋଟିଏ ତାପମାନ ଯନ୍ତ୍ର ରହିଥାଏ, ତାହାକୁ ପରୀକ୍ଷାଗାର ତାପମାନ ଯନ୍ତ୍ର କୁହାଯାଏ। କ'ଣ କୁହାଯାଏ? ପରୀକ୍ଷାଗାର ତାପମାନ ଯନ୍ତ୍ର। ତାହେଲେ ଶରୀରର ତାପମାତ୍ରା ମାପିବା ପାଇଁ ଆମର ତାପମାନ ଯନ୍ତ୍ର ବ୍ୟବହାର କରାଯାଏ ଏବଂ ପାଣିପାଗର ଆମର ତାପମାତ୍ରା ଯାହା ବି ରହିଲା ତାହାକୁ ମାପିବା ପାଇଁ ଆମର ପରୀକ୍ଷାଗାର ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ଏବଂ ଏହା ମଧ୍ୟ ଆମର ଡିଗ୍ରୀ ସେଲସିୟସରୁ ଡିଗ୍ରୀ ଫାରେନହାଇଟ୍ ସ୍କେଲ୍ ରହିଥାଏ, ଏହି ଦୁଇଟି ସ୍କେଲ୍ରେ ହିଁ ରହିଥାଏ। ଖାଲି ଏତିକି ଯେ ଆମର ଶରୀରର ତାପମାତ୍ରା ତାପମାନ ଯନ୍ତ୍ର ଦ୍ୱାରା ମପାଯାଇଥାଏ ଏବଂ ପାଣିପାଗର ତାପମାତ୍ରା ପରୀକ୍ଷାଗାର ତାପମାନ ଯନ୍ତ୍ର ସାହାଯ୍ୟରେ ମପାଯାଇଥାଏ। ତ ବୁଝିଗଲେ ଆମେ ତାପ କ'ଣ ଏବଂ ତାପକୁ କେମିତି ଆମେ ମାପିବା। ତାପ କ'ଣ? ଥଣ୍ଡା କିମ୍ବା ଗରମ ଆମେ ଯାହା ବି ବ୍ୟବହାର କରିଥାଉ ତାହା ତାପ ଏବଂ ଏହାକୁ ଆମେ ତାପମାନ ଯନ୍ତ୍ର ଦ୍ୱାରା ମାପିଥାଉ। ଏବେ ଆମେ ଦେଖିବା ତାପ ସଂଚରଣ କ'ଣ। ଏବେ ଦେଖିବା ତାପ ସଂଚରଣ। ତାପ ସଂଚରଣ ଆମର କ'ଣ? ତାପଟା ଆମର ଯେତେବେଳେ ଗୋଟିଏ ବସ୍ତୁରୁ ଅନ୍ୟ ବସ୍ତୁକୁ ସ୍ଥାନାନ୍ତରିତ ହୋଇଥାଏ, ମାନେ ଗୋଟିଏ ବସ୍ତୁରୁ ଅନ୍ୟ ବସ୍ତୁକୁ ଯାଇଥାଏ, ତାହାକୁ ଆମର ତାପ ସଂଚରଣ ବୋଲି କୁହାଯାଏ। ତାପ ସଂଚରଣ ଆମର କେତେବେଳେ ହୋଇଥାଏ? ଯେତେବେଳେ ଆମର ଦୁଇଟି ବସ୍ତୁ ତାପ ସଂସ୍ପର୍ଶରେ ଆସିଥାନ୍ତି, ମାନେ ତାପ ସଂସ୍ପର୍ଶରେ ଆସିବା ପରେ ଦୁଇଟି ବସ୍ତୁ ମଧ୍ୟରୁ ଯେଉଁ ବସ୍ତୁଟିର ଆମର ତାପମାତ୍ରା ଅଧିକ ଥାଏ ଏବଂ ଆଉ ଗୋଟିଏ ବସ୍ତୁର ଆମ ତାପମାତ୍ରା କମ୍ ଥାଏ, ତାହେଲେ ଅଧିକ ଥିବା ତାପମାତ୍ରା ବସ୍ତୁରୁ କମ୍ ଥିବା ତାପମାତ୍ରା ବସ୍ତୁକୁ ଆମର ତାପ ସଞ୍ଚରିତ ହୋଇଥାଏ। କ'ଣ ଦେଖିଲା ଆମେ? ବସ୍ତୁ ଯଦି ତାପ ସଂସ୍ପର୍ଶରେ ଆସୁଛି, ଅଧିକ ତାପମାତ୍ରା ବିଶିଷ୍ଟ ବସ୍ତୁରୁ କମ୍ ତାପମାତ୍ରା ବିଶିଷ୍ଟ ବସ୍ତୁକୁ ତାପ ସଞ୍ଚରିତ ହୋଇଥାଏ। ଏବଂ ଯଦି ଆମର ଦୁଇଟି ଯାକ ପଦାର୍ଥର ତାପମାତ୍ରା ସମାନ ରହିଥାଏ, ତାହେଲେ ଆମର ତାପ ସଂଚରଣ ହୋଇନଥାଏ। ତାପ ସଂଚରଣ ସର୍ବଦା ଅଧିକ ତାପମାତ୍ରା ବିଶିଷ୍ଟ ବସ୍ତୁରୁ କମ୍ ତାପମାତ୍ରା ବିଶିଷ୍ଟ ବସ୍ତୁକୁ ସଞ୍ଚରିତ ହୋଇଥାଏ। ଯଦି ଦୁଇଟି ଯାକ ପଦାର୍ଥର ତାପମାତ୍ରା ସମାନ ରହିବ, ଆମର ତାପ ସଂଚରଣ ହେବ ନାହିଁ। ବୁଝା ପଡ଼ିଲା? ତାପଟା ଆମର ଗୋଟିଏ ବସ୍ତୁରୁ ଅନ୍ୟ ବସ୍ତୁକୁ ଦେବାକୁ ତାପ ସଂଚରଣ କୁହାଯାଏ ଏବଂ ତାପ ସଂଚରଣ ଆମର ସବୁବେଳେ ଅଧିକ ତାପମାତ୍ରା ବିଶିଷ୍ଟ ବସ୍ତୁରୁ କମ୍ ତାପମାତ୍ରା ବିଶିଷ୍ଟ ବସ୍ତୁକୁ ସଞ୍ଚରିତ ହୋଇଥାଏ ଏବଂ ସମାନ ଥିଲେ ଏହା ସଞ୍ଚରଣ ହୋଇନଥାଏ। ତାହେଲେ ଆମର ଯେଉଁ ତାପ ସଂଚରଣ ରହିଲା, ତାହା ଆମର ତିନୋଟି ଉପାୟରେ ହୋଇଥାଏ: ପରିବହନ, ପରିଚଳନ ଏବଂ ବିକିରଣ। ତିନୋଟି ଉପାୟ ରହିଲା: ପରିବହନ, ପରିଚଳନ ଏବଂ ବିକିରଣ। ଏହି ତିନୋଟି ଉପାୟରେ ଆମର ତାପ ସଂଚରଣ ହୋଇଥାଏ। ତାହେଲେ ଏବେ ଆମେ ଦେଖିବା ପରିବହନ। ପରିବହନ ଆମର କ'ଣ? ତାପ କଠିନ ବସ୍ତୁରେ ସଞ୍ଚରିତ ହୋଇଥାଏ। ପରିବହନ ପ୍ରକ୍ରିୟାରେ ଆମର ତାପଟା କଠିନ ବସ୍ତୁରେ ସଞ୍ଚରିତ ହୋଇଥାଏ ଏବଂ ଏହା କ'ଣ କରିଥାଏ? ନିଜର ସ୍ଥାନ ପରିବର୍ତ୍ତନ କରିନଥାଏ, ନିଜ ସ୍ଥାନରେ ରହିକି ତାପ ସଞ୍ଚରିତ ହୋଇଥାଏ। ଉଦାହରଣ ଆମର କ'ଣ ହେବ? ଯେମିତିକି କୂଅରୁ ପାଣି ନେଇକି ଘରର ନିଆଁ ଲିଭାଇବା। ତୁମେମାନେ ଦେଖିଥିବ, ଯଦି ଗୋଟେ ଘର ଆମର ନିଆଁ ଲାଗିଯାଇଥାଏ ଏବଂ ଦୂରରେ ଗୋଟିଏ କୂଅ ରହିଛି, ତାହେଲେ ଲୋକମାନେ କ'ଣ କରନ୍ତି? ଜଣେ ଲୋକ କୂଅ ପାଖରେ ରୁହେ ଏବଂ ଆଉ କେତେ ଜଣ ଲୋକ ତାଙ୍କ ପାଖରେ ପାଖରେ ଏମିତି ଠିଆ ହେଇକି ରହିଥାନ୍ତି। ତ କ'ଣ ହୁଏ? ସେଇ ଲୋକଟି କୂଅରୁ ପାଣି ବାହାର କରିକି ଆଉ ଗୋଟେ ଲୋକକୁ ବଢ଼ାଏ ଏବଂ ସେଇ ଲୋକଟି ଅନ୍ୟ ଜଣକୁ, ସେଇ ଲୋକଟି ଅନ୍ୟ ଜଣକୁ, ଏହିପରି ଭାବେ ପାଣିଟା ଆମର ଘର ପାଖକୁ ଯାଇଥାଏ ଏବଂ ନିଆଁ ଲିଭାଇବାରେ ସାହାଯ୍ୟ କରିଥାଏ। ଏଥିରୁ ଆମେ କ'ଣ ଦେଖିଲେ? ଲୋକମାନେ ନିଜର ସ୍ଥାନ ପରିବର୍ତ୍ତନ ନ କରିକି ପାଣି ଯାଇକି ଅନ୍ୟ ଜାଗାରେ ପହଞ୍ଚିଲା ଏବଂ ନିଆଁ ଲିଭାଇବାରେ ସାହାଯ୍ୟ କଲା। ତ ଏଥିରେ ଆମର କ'ଣ ହେଲା? ପରିବହନ ପ୍ରକ୍ରିୟା ଘଟିଲା। ତ ଆମେ ବୁଝିଗଲେ ଯେ ନିଜର ସ୍ଥାନ ପରିବର୍ତ୍ତନ ନ କରିକି କଠିନ ବସ୍ତୁରେ ପରିବହନ ଉପାୟରେ ତାପ ସଞ୍ଚରିତ ହୋଇଥାଏ। ଯେଉଁ ପଦାର୍ଥ ମଧ୍ୟରେ ଆମର ତାପ ପରିବହନ ପ୍ରକ୍ରିୟା ସଞ୍ଚରିତ ହୁଏ, ମାନେ ଯେଉଁ ବି ପଦାର୍ଥ ମଧ୍ୟରେ ଆମର ଏହି ପରିବହନ ପ୍ରକ୍ରିୟାରେ ତାପଟି ସଞ୍ଚରିତ ହୋଇଥାଏ, ତାହାକୁ ଆମର ତାପ ସୁପରିବାହୀ ବୋଲି କୁହାଯାଏ। ବୁଝା ପଡ଼ିଲା? ଯେଉଁ ମାଧ୍ୟମରେ ଆମର ତାପ ସଞ୍ଚରିତ ହୋଇଥାଏ ଏବଂ ତାହାକୁ ଆମର ତାପ ସୁପରିବାହୀ କୁହାଯାଏ ଏବଂ ଯାହା ମାଧ୍ୟମରେ ଆମର ତାପଟି ସଞ୍ଚରିତ ହେବ ନାହିଁ, ତାହାକୁ ଆମର କ'ଣ କୁହାଯିବ? ତାପ କୁପରିବାହୀ। ତାପ ସଞ୍ଚରିତ ହେଲେ ତାହା ଆମର ତାପ ସୁପରିବାହୀ ଏବଂ ତାପ ସଞ୍ଚରିତ ଯଦି ନ ହୁଏ, ତାହା ଆମର ତାପ କୁପରିବାହୀ। ପରିବହନ ଆମେ ବୁଝିଗଲେ। ଏବେ ଆମେ ଦେଖିବା ପରିଚଳନ। ପରିଚଳନଟା ଆମର କେବଳ ଜଳ କିମ୍ବା ବାୟୁ ନୁହେଁ, ସମସ୍ତ ତରଳ ଏବଂ ଗ୍ୟାସୀୟ ପଦାର୍ଥରେ ତାପ ସଞ୍ଚରିତ କରିଥାଏ। ବୁଝା ପଡ଼ିଲା? ଯେତିକି ବି ଆମର ତରଳ ଏବଂ ଗ୍ୟାସୀୟ ପଦାର୍ଥ ଅଛି, ଜଳ ଏବଂ ଖାଲି ବାୟୁ ନୁହେଁ, ତାକୁ ଛାଡ଼ିକି ଆଉ ବାକି ଯେତିକି ବି ରହିଲା, ସବୁଥିରେ ଆମର ପରିଚଳନ ପ୍ରକ୍ରିୟା ମାଧ୍ୟମରେ ତାପ ସଞ୍ଚରିତ ହୋଇଥାଏ। ଏଠି ତୁମର ଗୋଟେ ଉଦାହରଣ, ଯେମିତିକି ଏଇଟା ଫାର୍ଷ୍ଟ ଆମର ଗୋଟେ ଷ୍ଟାଣ୍ଡ ରହିଲା ଏବଂ ଗୋଟିଏ ବର୍ଣ୍ଣର। ତାପରେ କ'ଣ ରହିଲା? ଗୋଟେ ଫ୍ଲାଟ୍ ବଟମ୍ ଫ୍ଲାସ୍କ ଆମେମାନେ ନେଲେ। ସେଥିରେ ଆମର କ'ଣ କ'ଣ ଅଛି? ପଟାସିୟମ୍ ପରମାଙ୍ଗାନେଟ୍ ଆଉ କିଛି ଜଳ।
ତ ତମମାନେ କ'ଣ ଦେଖିବା, ଆମେ ଯେତେବେଳେ ତାପ ପ୍ରୟୋଗ କରିବା, ଯେତେବେଳେ ଆମେ ତାପ ଦେବା, ତମମାନେ ଦେଖିବ ଯେ ଆମର ଯେଉଁ ପଟାସିୟମ୍ ପରମାଙ୍ଗାନେଟ୍ଟା ରହିଲା, ସେଇଟା ଆମର ଧୀରେ ଧୀରେ ପାଣି ଉପରକୁ ଉଠିବ। ତ କେମିତି ଉଠିଲା? ଆମେ ସେଇଠି କିଛି ତାପ ପ୍ରୟୋଗ କଲେ, ଯାହାଦ୍ୱାରା କି ଆମର ତାପ ସଞ୍ଚରିତ ହେଲା। କେଉଁ ମାଧ୍ୟମରେ ହେଲା? ତରଳ ମାଧ୍ୟମରେ। ଜଳଟା ଆମର ଗୋଟିଏ ତରଳ। ତ ପଟାସିୟମ୍ ପରମାଙ୍ଗାନେଟ୍ଟା ଆମର ସଞ୍ଚରିତ ହୋଇକି ଜଳ ମାଧ୍ୟମରେ ଉପରକୁ ଉଠିଲା। ଏଇଠି ତାପ ସଞ୍ଚରିତ ହେଲା କି ନାହିଁ? ଆମର ତରଳ ମାଧ୍ୟମରେ ପରିଚଳନ ପ୍ରକ୍ରିୟାରେ ତାପ ସଞ୍ଚରିତ ହେଲା। ବୁଝା ପଡ଼ିଲା? ସମସ୍ତ ପ୍ରକାରର ତରଳ ଏବଂ ଗ୍ୟାସୀୟ ପଦାର୍ଥରେ ଆମର ପରିଚଳନ ମାଧ୍ୟମରେ ତାପ ସଞ୍ଚରିତ ହୋଇଥାଏ। ତାପରେ ଆମେମାନେ କ'ଣ ଦେଖିବା? ପରିବହନ ସରିଲା, ପରିଚଳନ ସରିଲା, ଏବେ ଆମର ରହିଲା ବିକିରଣ। ତ ଏବେ ଆମେ ଦେଖିବା ବିକିରଣ। ବିକିରଣ ଉପାୟରେ ତାପ ସଞ୍ଚରିତ ହେବା ପାଇଁ କୌଣସି ମାଧ୍ୟମ ଆବଶ୍ୟକ ହୋଇନଥାଏ। ଆମେମାନେ ଏବେ ଦେଖିଲେ ନା, ପରିବହନରେ ଆମର କଠିନ ମାଧ୍ୟମରେ ହୋଇଥାଏ ଏବଂ ପରିଚଳନ ଗ୍ୟାସୀୟ ଏବଂ ତରଳ ମାଧ୍ୟମରେ ହୋଇଥାଏ। ତ ସେହିପରି ଆମର ବିକିରଣରେ କୌଣସି ମାଧ୍ୟମର ଆବଶ୍ୟକତା ହୋଇନଥାଏ। ଆଉ କ'ଣ ହୋଇଥାଏ? ଗାଢ଼ ରଙ୍ଗର ବସ୍ତୁ ଆମର ହାଲକା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ତାପ ବିକିରଣ କରିଥାଏ। ମାନେ ଆମର ଯେଉଁଟା ବି ଗାଢ଼ ରଙ୍ଗର ବସ୍ତୁ ଥାଏ, ତାହା ହାଲକା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ତାପ ବିକିରଣ କରିଥାଏ। ତମେମାନେ ଦେଖିଥିବ, ଖରାଦିନରେ ଆମର ଯେଉଁଟା ଗ୍ରୀଷ୍ମ ଋତୁରେ ଆମେ ଯେତିକି ହାଲକା କପଡ଼ା ପିନ୍ଧିଲେ ଆମମାନଙ୍କୁ ଆରାମ ଲାଗିଥାଏ ଏବଂ ଯଦି ଆମେ ଅଧିକ ଗାଢ଼ ରଙ୍ଗର, ଯେମିତିକି କଳା ରଙ୍ଗର ତମେମାନେ ଯଦି ପୋଷାକ ପିନ୍ଧିକି ଖରାଦିନରେ ବାହାରିବ, ଦେଖିବ ତମମାନଙ୍କୁ ଅଧିକ ଗରମ ଲାଗିବ, କାରଣ ଗାଢ଼ ରଙ୍ଗଟା ଆମର ଅଧିକ ତାପ ବିକିରଣ କରିଥାଏ ଏବଂ ହାଲକା ରଙ୍ଗ ଆମର କମ୍ ତାପ ବିକିରଣ କରିଥାଏ। ସେହିପରି ଶୀତ ଋତୁରେ ଆମର ପଶମ ପୋଷାକ ପିନ୍ଧିଲେ ଆମମାନଙ୍କୁ ଆରାମ ଲାଗିଥାଏ। ତ ଏଥିରୁ ଆମେ କ'ଣ ଦେଖିଲେ? ଗାଢ଼ ରଙ୍ଗର ଆମର ଅଧିକ ତାପ ବିକିରଣ ହୋଇଥାଏ ଏବଂ ହାଲକା ରଙ୍ଗରେ ଆମର କମ୍ ତାପ ବିକିରଣ ହୋଇଥାଏ ଏବଂ ଆମର ଯେତିକି ବି ପଶମ ପୋଷାକ ରହିଲା, ତାହା ଆମର ତାପ କୁପରିବାହୀ ଅଟେ। ତେଣୁ ଆମେ ପିନ୍ଧିଲେ ତାହାକୁ ଆମକୁ ଶୀତଦିନେ ଗରମ ଲାଗିଥାଏ। ବୁଝା ପଡ଼ିଲା? ତ ଆମେ କ'ଣ କ'ଣ ଦେଖିଲେ? ତାପ କ'ଣ, ଆମର ତାପ ସଂଚରଣ କ'ଣ, ତାପ ସଂଚରଣ ଆମର କିପରି ହୋଇଥାଏ, ପରିବହନ, ପରିଚଳନ ଏବଂ ବିକିରଣ ମାଧ୍ୟମରେ। ଏବଂ ଆମେ ତାପମାତ୍ରା ଆମର ଯାହା ବି ତାକୁ କେଉଁ ଦ୍ୱାରା ମାପିଥାଉ? ତାପମାନ ଯନ୍ତ୍ର, ଏହାକୁ ଆମର ଥର୍ମୋମିଟର ବୋଲି କୁହାଯାଇଥାଏ। ତ ଆମର ସୁସ୍ଥ ବ୍ୟକ୍ତିର ତାପମାତ୍ରା କେତିକି ରହିଥାଏ? 37 ଡିଗ୍ରୀ ସେଲସିୟସରୁ 98.4 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ରହିଥାଏ। ଏବଂ ଆମର ଯେଉଁ ଥର୍ମୋମିଟର ରହିଲା, ତାହା ଆମର ଦୁଇଟି ସ୍କେଲରେ ରହିଥାଏ। ଗୋଟିଏ କ'ଣ ହେଉଛି ଡିଗ୍ରୀ ସେଲସିୟସ୍ ଏବଂ ଡିଗ୍ରୀ ଫାରେନହାଇଟ୍। ଏହି ବିଷୟଟିକୁ ତ ଆମେମାନେ ପୁରା ବୁଝିଗଲେ। ଯାହା ବି ଡାଉଟ୍ ରହିବ, ତାହା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଏହି ଯେଉଁ ଆମ ବିଷୟଟି ଏବେ ପଢ଼ିଲେ, ଏହାର MCQ question answer LRNR ଆପ୍ରେ ଅପଡ଼େଟ୍ ଅଛି। ତ ତୁମେମାନେ LRNR ଆପ୍କୁ ଯାଇକି ଏହି ବିଷୟରେ ଯେତିକି ବି MCQ question ଅଛି ସେଟ୍, ସେସବୁକୁ ସଲ୍ଭ କରିବ। ଏବଂ LRNR ଆପ୍ଟି ଆମର ତୁମେମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବ ଏବଂ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଇଠୁ ମଧ୍ୟ ଡାଉନଲୋଡ଼୍ କରିକି MCQ solve କରିପାରିବ।